ସଂସାରର ଏକମାତ୍ର ସାଧନ ହେଉଛି ବୈରାଗୀ ହବା। କାହିଁ କହିଲେ? ଭଗବାନ ସଂସାରକୁ ଆମ ଚାରିପଟେ ଅଜାଡ଼ି ଦେଇଛନ୍ତି, ଅଯାଚିତ ଭାବରେ ସବୁ ଦେଇ ଦେଇଛନ୍ତି। ପିତା ମାତା ଗୃହ ଯାହା ଦରକାର ଚତୁଃପାର୍ଶ୍ୱରୁ ଖଞ୍ଜି ଦେଇକିରି ଆମକୁ ପରିପୂର୍ଣ୍ଣ କରେଇ ଦେଇଛନ୍ତି। ଆମର ଭଗବାନ ଦରକାର, ଈଶ୍ୱର ଆବଶ୍ୟକ, ସଂସାର ନୁହଁ। ତେଣୁ ଆମର କାର୍ଯ୍ୟକ୍ରମ ପିଲାଟି ଦିନରୁ ଆରମ୍ଭ ହେବ ସଂସାରକୁ ତ୍ୟାଗ କରିବା। ବିତରାଗ, କୌଣସି ପଦାର୍ଥ ପ୍ରତି, କୌଣସି ସାଂସାରିକ ଦ୍ରବ୍ୟ ପ୍ରତି ଆମ ମନରେ ରାଗ ଅର୍ଥାତ୍ ଆକର୍ଷଣ ରହିବ ନାହିଁ। ବିଗତ ହୋଇବ ଏ ରାଗ, କେବଳ ଗୋଟିଏ ରାଗ ରହିବ, ଅନୁରାଗ। ତାଙ୍କର ରୂପଦର୍ଶନ, ନାମ ଶ୍ରବଣ, ତାଙ୍କର ଅପୂର୍ବ କଥାର କଥନ, ଲୀଳାର କୀର୍ତ୍ତନ, ସେଇଥିରେ ଆମର ଅନୁରାଗ ରହିବ। ତେଣୁ ମନ ମଧ୍ୟରେ ବିଚାର ହେଲା, ମହାପୁରୁଷଙ୍କର ଯେଉଁ ମାଳିକା ଗ୍ରନ୍ଥ ସୁନ୍ଦର ଭାବରେ ରଚନା ହେଇଛି, ସେଥିରୁ ଟିକେ ଆଲୋଚନା କରିବା, ବୈରାଗୀ କଥା ଟିକେ ଶିଖିବା, ଶୁଣିବା। ମହାପୁରୁଷ କହିଲେ ଭଲା ବୈରାଗୀ ଚାରି ପ୍ରକାର। କେମିତି? ଗୁରୁଭକ୍ତି ଗୀତାରେ ମହାପୁରୁଷ କହୁଛନ୍ତି, ଯତୀନ୍ଦ୍ର ବୈରାଗୀ କହି, ସଂଯୋଗୀ ବୈରାଗୀ ବୋଲାଇ,
ସଂଯୋଗୀ ବୈରାଗୀ ବୋଲାଇ, ସଂଯୋଗୀ ବୈରାଗୀ ବୋଲାଇ।
ଆଉ ଉର୍ଦ୍ଧ୍ୱ ବାହୁ ବୈରାଗୀ ତିନି, ମନ ବୈରାଗୀ ଚାରି ଘେନି।
ମନ ବୈରାଗୀ ଚାରି ଘେନି, ମନ ବୈରାଗୀ ଚାରି ଘେନି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ମହାପୁରୁଷ ଗୁରୁଭକ୍ତି ଗୀତାର ଅପୂର୍ବ ମାଳିକା ଅବଲମ୍ବନରେ ରଚନା କଲେ, ହିତ ଉପଦେଶ ଦେଲେ ବୈରାଗୀ ଚାରି ପ୍ରକାରର। ପ୍ରଥମ ଯତୀନ୍ଦ୍ର ବୈରାଗୀ, ଦ୍ୱିତୀୟ ସଂଯୋଗୀ ବୈରାଗୀ, ତୃତୀୟ ଉର୍ଦ୍ଧ୍ୱବାହୁ ବୈରାଗୀ, ଆଉ ଚତୁର୍ଥ ମନ ବୈରାଗୀ। ଆମେମାନେ ବୈରାଗ୍ୟ ଆଚରଣ କରୁଛେ ବୋଲି ଅନ୍ୟମାନେ ଜାଣନ୍ତୁ ଯେ ଆମେ ବୈରାଗୀ, ଆମେ ସେଇଭଳି ଦେଖେଇ ହେଉଛେ। କେବେ ବୈରାଗୀଟିଏ ବାସ୍ତବରେ ହବା ଆଉ ସେ କଥା କିଏ ଜାଣୁ କିଏ ନ ଜାଣୁ, କିଏ ନିନ୍ଦା କରୁ କିଏ ପ୍ରଶଂସା କରୁ, ସେଥିରେ କିଛି ଯାଏ ଆସେ ଆମର ନାହିଁ। ଆମେ କେବଳ ଆଉ କେବଳ ବୈରାଗ ପଥରେ ଯିବା, ଏସବୁରେ ଆମର ମନ ନାହିଁ। ଆମେ ଯଦି ବୈରାଗୀ ଆମକୁ ଲୋକ ଜାଣନ୍ତୁ, ଆମେ ଯଦି ଦାନୀ ଆମକୁ ଲୋକ ଜାଣନ୍ତୁ, ଆମେ ଯଦି ଭକ୍ତ ଆମକୁ ଲୋକ ଜାଣନ୍ତୁ। କଳିକାଳର ମଣିଷମାନଙ୍କର ଆଚରଣ ହେଉଛି ଏଇଆ। ମହାପୁରୁଷ ମନା କରିଦେଲେ। ମହାପୁରୁଷ କହିଲେ ନାଇଁ, ବୈରାଗୀ ହେଲେ ଚାରି ପ୍ରକାରର। କ'ଣ ବୈରାଗୀ? ପ୍ରଥମ ଯତୀନ୍ଦ୍ର ବୈରାଗୀ। ଯତି ଇନ୍ଦ୍ର ଯତୀନ୍ଦ୍ର, ଅର୍ଥାତ୍ ଯେମିତି ଦେବତାମାନଙ୍କ ଭିତରେ ରଜା ହେଉଛନ୍ତି ଇନ୍ଦ୍ର ଶ୍ରେଷ୍ଠ, ସେମିତି ଯତିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଯତି ସେଇ ହେବ ଯତୀନ୍ଦ୍ର। ଆଚ୍ଛା, ଏ ବୈରାଗୀ ପିଲାଟି ଦିନରୁ ହରିଭକ୍ତରେ ନିଜର ଜୀବନକୁ ସମର୍ପଣ କରିବେ। ହରିଙ୍କର କଥା, ହରିଙ୍କର ଭାବନା ଆଙ୍କୁ ଏତେ ପ୍ରବଳରୁ ପ୍ରବଳ ଆକର୍ଷିତ କରିବ, 8 10 ବର୍ଷ 9 ବର୍ଷ ବୟସରେ ଗୃହତ୍ୟାଗୀ ହେଇଯିବେ। ଗୁରୁ ଖୋଜି ବୁଲିବେ, ଗୁରୁ ଖୋଜିକିରି ପାଇବେ, ଗୁରୁ ଚରଣରେ 12 ବର୍ଷ କଠୋର ସେବା କରିବେ। ସେଥିପାଇଁ ଆମ ପୁରାଣ ଶାସ୍ତ୍ର କହିଲେ 12 ବରଷ କଲେ ସେବା, ଗୁରୁ କହିଲେ କିଛି ଦେବା। ବଢ଼ିଆ କଥାଟିଏ ମୋର ମନେ ପଡ଼ୁଛି। ଗୁରୁଙ୍କ ଗୃହରେ ବୈରାଗୀ ଶିଷ୍ୟ ଜଣେ ପହଞ୍ଚିଲା। ମନେ ମନେ ଭାବିଛି, ମୁଁ ତ ଛୋଟବେଳୁ ଘର ଛାଡ଼ିକିରି ପଳେଇ ଆସିଲି, ବୈରାଗୀଟିଏ ହେଲି, ଗୁରୁଙ୍କ ପାଖରେ ପହଞ୍ଚିଲି, ଗୁରୁ ମୋତେ ଏଥର କରୁଣା କରିବେ। ଗୁରୁ କ'ଣ କହିଲେ? ଯା ଗୁହାଳ ପୋଛ। ଆରେ ମୁଁ କ'ଣ ଏଡ଼େ ଅଯୋଗ୍ୟ, ଗୁହାଳ ପୋଛିବି? ମୋତେ ଗୁରୁ ଗୁହାଳ ପୋଛିବାକୁ କହୁଛନ୍ତି। ହଉ, ତାଙ୍କ କଥାରେ ଗୁହାଳ ପୋଛିଥାଏ ନାକଟାକୁ ଟେକିକିରି, କାରଣ ଗୋରୁର ଗୋବର ପରିସ୍ରା ସେଗୁଡ଼ାକ ଝୁଡ଼ିରେ ନେବ, ତାକୁ ନେଇ ଗୋଟେ ଜାଗାରେ ଗଦେଇବ, ପକେଇବ। ଯାହା ହଉ କୌଣସି ପ୍ରକାର କାର୍ଯ୍ୟ କଲା। ତାପରେ ପଚାରିଲା, ଗୁରୁଦେବ ଏଥର ମୋତେ କ'ଣ ମନ୍ତ୍ର ଦୀକ୍ଷା ମିଳିବ, ମୋତେ କିଛି ଶିକ୍ଷା ମିଳିବ? ଗୁରୁ କହିଲେ ଯା ଝାଡ଼ୁ କର ଆଶ୍ରମ। ଆଜ୍ଞା ଝାଡ଼ୁ କଲା ଆଶ୍ରମକୁ। ମନ ଭିତରେ ଭାବନା ଆସୁଛି, ଗୁରୁଦେବ ମୋର ମହତ୍ଵକୁ ବୁଝିପାରୁନାହାନ୍ତି, ମୋ ଭଳି ଛୋଟ ବୟସରୁ ଗୃହତ୍ୟାଗୀ କିଏ ଏଠି ଥିବ?
ମୁଁ ଏତେ ଅଳ୍ପ ବୟସରୁ ସଂସାର ତ୍ୟାଗ କରି ବୈରାଗ୍ୟ ନେଲି, କାହିଁ ମୋ ଉପରେ ଏତେ ଇମ୍ପୋର୍ଟାନ୍ସ ନାହିଁ, ମୋତେ ଏତେ ଗୁରୁତ୍ୱ ଦେଉନାହାନ୍ତି। ମୋତେ କହିଲେ ଗୁହାଳ ସଫା କର, ଏବେ କହିଲେଣି ଆଶ୍ରମ ଓଳାପୋଳା କର। ତାପରେ ଓଳାପୋଳା ସରିଗଲା। ଗୁରୁଦେବ ଆଉ କ'ଣ କାମ କରିବି? ଯା, ଆଶ୍ରମରେ ଯେତେ ବୃଦ୍ଧ ଅଛନ୍ତି ତାଙ୍କର ଗୋଡ଼ ମୋଡ଼ିବୁ, ଯେଉଁମାନଙ୍କ ପାଦକୁ ପୀଡ଼ା ହେଉଛି ତେଲ ଟିକେ ଟିକେ ଘଷିବୁ। କହିଲା ଇଏ କୋଉ କଥା? ଆରେ ମୁଁ ପାଠ ପଢ଼ିବାକୁ ଆଇଛି, ବୈରାଗ୍ୟ ଶିଖିବାକୁ ଆସିଛି, ଜ୍ଞାନ ଅର୍ଜନ କରିବାକୁ ଆସିଛି, ଇଏ କ'ଣ ମୋତେ ସେଇଥିରେ ଲଗାଉଛନ୍ତି? ମା ମାନେ ବାପା ମାନେ ଏମିତି କରି କରି ତାକୁ 12 ବର୍ଷ କରେଇଲେ। 12 ବର୍ଷ, 12 ବର୍ଷ ବିତିଛି। ଦିନେ ସିଏ ବସି ଭାବୁଛି, ମୁଁ ଗୁରୁଗୃହକୁ ଆସିଲି, ଗୁରୁ ଏସବୁ ମୋତେ କରିବାକୁ କାହିଁକି କହିଲେ? 12 ବର୍ଷ ଧରି ଯଦି ମୋତେ ଶିକ୍ଷାଦାନ କରିଥାନ୍ତେ ମୁଁ ଅନେକ ଶିକ୍ଷା ପାଆନ୍ତିନି, କିନ୍ତୁ ଗୁରୁ ତ ବିନା କୌଣସି କାରଣରେ ଏଭଳି କାର୍ଯ୍ୟ କହିନଥିବେ, କାହିଁକି ମୋତେ କହିଲେ? ବସି ମନେ ମନେ ବିଚାର କଲେ, କହିଲେ ଗୋ ମାତା, ଜଗତରେ ମା ଯେତେବେଳେ କ୍ଷୀର ଦେଇ ପିଲାଙ୍କୁ ବଡ଼ କରେ, ମା କ୍ଷୀର ନଅଣ୍ଟ ହେଲେ ଜଗତରେ କିଏ ଯଦି କ୍ଷୀର ଦେଇ ମଣିଷ ସମାଜକୁ ବଞ୍ଚେଇ ରଖେ, ସେ ହେଉଛି ଗୋମାତା। ଗୋମାତା 33 କୋଟି ଦେବତା ଗୋମାତାଙ୍କ ଶରୀରରେ ନିବାସ କରନ୍ତି, ତାଙ୍କର ସେବା ହିଁ ଜୀବନରେ ଅଶେଷ ପୁଣ୍ୟପ୍ରଦ। ଗୁରୁଦେବ ମୋ ଜୀବନରେ ଅଶେଷ ପୁଣ୍ୟ ଭରିଦେଲେ। ଗୁରୁଦେବ କହିଲେ ଆଶ୍ରମ ପରିଷ୍କାର କର, ଅର୍ଥାତ୍ ଶୁଚିବନ୍ତ ହୁଅ, ଭିତରକୁ ଓଳାଅ ବାହାରକୁ ଓଳାଅ। ମୋ ଭିତରେ ମୁଁ ବୈରାଗୀ ହେଇଛି ବୋଲି ଭାରି ଗର୍ବ ଥିଲା। ମୁଁ ଭାବିଥିଲି ମୁଁ ବଡ଼ ଜ୍ଞାନୀ, ମୁଁ ବଡ଼ ତାର୍କିକ, ମୁଁ ବଡ଼ ଆଦରର ବସ୍ତୁ। ଗୁରୁଦେବ ମୋତେ ଓଳେଇ ସଫା କରିବାକୁ ନିର୍ଦ୍ଦେଶ ଦେଇ ଭିତର ବାହାରକୁ ମୋର ସଫା କରିଦେଲେ। ବୃଦ୍ଧମାନେ ଗୁରୁ ଗୁରୁଜନମାନେ ତାଙ୍କର ପଦସେବା କରେଇ ଗୁରୁଦେବ ଶିକ୍ଷା ଦେଇଛନ୍ତି, ସବୁବେଳେ ଜ୍ୟେଷ୍ଠମାନଙ୍କୁ ନିଜର ଗୁରୁତୁଲ୍ୟ ଗ୍ରହଣ କର, ମାର୍ଗଦର୍ଶକ ରୂପରେ ଗ୍ରହଣ କର, ପଦସେବା କରି ଶିଖ ଗୁରୁଜନମାନଙ୍କର। ଦୁଃଖରେ ପଡ଼ିଥିବା ବୃଦ୍ଧ ବ୍ୟକ୍ତିମାନଙ୍କର ମୁଁ ଯେତେବେଳେ ପାଦରେ ତୈଳ ଦେଇ ଧୀରେ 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 ତାଙ୍କୁ ମାଲସ କରିଦେଇଛି, ତାଙ୍କ ଶରୀରରୁ ପୀଡ଼ା ପଳେଇଛି, ସେମାନେ କେଡ଼େ ସୁନ୍ଦର ହସିଛନ୍ତି, ସେଇ ହସ ହିଁ ମୋ ଉପରେ ଆଶୀର୍ବାଦ। ଏମିତି ଭାବୁଛନ୍ତି କେତେବେଳେ ଯେ ଗୁରୁ ଆସି ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ସେ ଜାଣିନାହାନ୍ତି। ଗୁରୁ କହୁଛନ୍ତି, ବାବୁ ଆରେ ଜ୍ଞାନ ଅର୍ଜନ କରିବାକୁ ଆସିଥିଲ ପରା, କ'ଣ 12 ବର୍ଷ ଧରି ଏଇଆ କାମ କରି ଆଶ୍ରମରେ ସମୟ ଗୁଡ଼ିକୁ ଅତିବାହିତ କରିବ? ଚାହିଁଦେଲେ ସାକ୍ଷାତରେ ଗୁରୁଦେବ ଆଗରେ ଦଣ୍ଡାୟମାନ ହେଇଛନ୍ତି, ଗୋଡ଼ ତଳେ ପଡ଼ିଗଲେ ଆଉ ଗୁରୁ ମୁଣ୍ଡ ଉପରେ ହାତ ରଖିଦେଲେ। ଏ ମୋର ମା ମାନେ ବାପା ମାନେ, ମୁଣ୍ଡ ଉପରେ ଗୁରୁ ହାତ ରଖିଦେଇଛନ୍ତି, ବାସ୍ ବେଦଶାସ୍ତ୍ର ପଢ଼ିବାର ଆବଶ୍ୟକତା ପଡ଼ିଲାନି, 18 ଖଣ୍ଡ ପୁରାଣ ପଢ଼ିବାର ଆବଶ୍ୟକତା ପଡ଼ିଲାନି, ରାମାୟଣ ମହାଭାରତ ପଢ଼ିବାର ଆବଶ୍ୟକତା ପଡ଼ିଲାନି। ସକଳ ଜ୍ଞାନ ଆପେ ଆପେ ଅନ୍ତଃକରଣ ଭିତରେ ଉଦୟ ହେଇଗଲା। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। ସଦଗୁରୁ ଯେବେ ମାରେ ଗୋଇଠା, ଏ ଅନ୍ଧାର ଘରେ ଜଳେ ବୈଠା। ଗୁରୁ ତାଙ୍କଠାରୁ ବଡ଼ ଦାତା କେହି ନାହିଁ। ଦବାକୁ ଇଚ୍ଛା କଲେ ସେ କ'ଣ ନ ଦେଇପାରନ୍ତି। ସେଥିପାଇଁ ଯତୀନ୍ଦ୍ର ବୈରାଗୀ ଉଦାହରଣ କିଏ? ଆଦି ଶଙ୍କରାଚାର୍ଯ୍ୟ। ଆହା, ପ୍ରଚଣ୍ଡ ସନ୍ନ୍ୟାସୀ। ମାଙ୍କୁ କହିଲେ, ମା ମୋତେ ଏଥର ସନ୍ନ୍ୟାସ ଗ୍ରହଣ କରିବାର ଅଛି, ମୁଁ ଗୃହସ୍ଥୀ ହେବା ପାଇଁ ଆସିନାହିଁ, ମୋତେ ବାଟ ଛାଡ଼ି ଦିଅନ୍ତୁ। ଖୋଜିଲେ ଖୋଜିଲେ ଖୋଜିଲେ, ଗୁରୁ ଗ୍ରହଣ କଲେ। ଅଦ୍ଭୁତ ଅପୂର୍ବ ଗୁରୁ। 12 ବର୍ଷ ଦୀର୍ଘ ସମୟ ଶିକ୍ଷା କଲେ। 12 ବର୍ଷର ଶିକ୍ଷା ପରେ ଗୁରୁଙ୍କ ଆଦେଶରେ ବାହାରିଲେ ଆକୁମାରି ହିମାଚଳ। ଚାରି ଧାମ ପ୍ରତିଷ୍ଠା କରିଛନ୍ତି। ଉତ୍ତର ଗଲେ, ଦକ୍ଷିଣ ଗଲେ, ପୂର୍ବ ଗଲେ, ପଶ୍ଚିମ ଗଲେ। ପଣ୍ଡିତମାନଙ୍କ ସହିତ ତର୍କ ଚର୍ଚ୍ଚା ହେଲା। ବେଦ କ'ଣ, ବେଦାନ୍ତ କ'ଣ, ବ୍ରହ୍ମ କ'ଣ, ମାୟା କ'ଣ। ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ବେଦାନ୍ତର ସିଦ୍ଧାନ୍ତମାନ ପ୍ରତିଷ୍ଠିତ ହେଲା। ବ୍ରାହ୍ମଣ୍ୟ ଧର୍ମ ସଂସ୍ଥାପିତ ହେଲା। ଧର୍ମଧାରାର ଅବକ୍ଷୟ ପୁନର୍ସ୍ଥାପିତ ହେଲା। ଧର୍ମ ଯାହା ଧୀରେ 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 ନଷ୍ଟ ଆଡ଼କୁ ଯାଉଥିଲା, ଆଦି ଶଙ୍କରାଚାର୍ଯ୍ୟଙ୍କର ବୈରାଗ୍ୟ ସାଧନ ସିଦ୍ଧି ବେଦାନ୍ତର ତାର୍କିକ ଦର୍ଶନ ଦ୍ୱାରା, ଅଦ୍ୱୈତ ସିଦ୍ଧାନ୍ତ ଦ୍ୱାରା ତାହା ପ୍ରତିଷ୍ଠିତ ହେଲା। କମ୍ କଥା ନୁହେଁ ଇଏ। ସେଇ ବୈରାଗୀ ହେଉଛନ୍ତି ଯତୀନ୍ଦ୍ର। କିଏ? ଯାହା ମହାପୁରୁଷ କଲମ କରିଗଲେ, ଯତୀନ୍ଦ୍ର ବୈରାଗ୍ୟ ଲକ୍ଷଣ 10 ବା 12 ବରଷେଣ।
10 ବା 12 ବରଷେଣ, 10 ବା 12 ବରଷେଣ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମା ମାନେ, ବାପା ମାନେ, 10 ବା 12 ବର୍ଷରେ ଯାହା ଭିତରେ ବୈରାଗ୍ୟ ଭାବ ସୃଷ୍ଟି ହେଲା, ସେଇ ଯତୀନ୍ଦ୍ର ବୈରାଗୀ ହେବାର ସାଧନ ପଥରେ ପ୍ରଥମ ପାହାଚରେ ଛିଡ଼ା ହେଲା।
ଜୟ।
ମା ମାନେ, ବାପା ମାନେ, ଯତୀନ୍ଦ୍ର ବୈରାଗୀ 10-12 ବରଷରେ ସଂସାର ତ୍ୟାଗ କଲା ପରେ 12 ବରଷ ଗୁରୁ ସେବା କରି ପୁଣି 12 ବରଷ ଗୁରୁଙ୍କ ନିର୍ଦ୍ଦେଶରେ ତୀର୍ଥସ୍ଥାନମାନଙ୍କୁ ଭ୍ରମଣ କରିବ। ତାହେଲେ 10 ଇଏ 12 ପୁଣି 12, 24 ବା 36 ବର୍ଷ ବୟସରେ ଗୁରୁଙ୍କ ନିକଟକୁ ଫେରି ଆସିବ, ଶ୍ରୀମୂର୍ତ୍ତି ସ୍ଥାପନ କରିବ। ଅର୍ଥାତ୍ ଲକ୍ଷ୍ମୀନାରାୟଣ ଭଗବାନଙ୍କର ଯୁଗଳ ମୂର୍ତ୍ତି ହଉ ବା ଗୁରୁଦେବଙ୍କର ବିଗ୍ରହ ହଉ, ତାକୁ ସ୍ଥାପନା କରି ଉପଲବ୍ଧିକୁ ପୁଣି ବାଣ୍ଟିବ। ତା ଭିତରେ ଗୁରୁ ଯାହା ଶିଖେଇଥିବେ, ଯୋଗାସନ ଠାରୁ ଆରମ୍ଭ କରି ଯୋଗ ସାଧନର ସକଳ ପ୍ରକ୍ରିୟା, କୁଣ୍ଡଳିନୀ ଜାଗ୍ରତ ଠାରୁ ଆରମ୍ଭ କରି ଷଡ଼ଚକ୍ର ସାଧନ ପର୍ଯ୍ୟନ୍ତ ସକଳ ତତ୍ତ୍ୱ ସେ ନିଶ୍ଚିତ ରୂପରେ କରିଥିବ। ଶାସ୍ତ୍ର ଆ ଭିତରେ ଆପେ ଉଦୟ ହେବ। ତାଙ୍କର ଉପଲବ୍ଧି ହିଁ ଜ୍ଞାନ। ଏଇ ଯତୀନ୍ଦ୍ର ବୈରାଗୀ ହେବା ପାଇଁ ସଂସାର ଭିତରେ ଆମେ ଯଦି ଆମ ପିଲାମାନଙ୍କୁ ନିର୍ଦ୍ଦେଶ ଦେବା, କହିବା, ତାହେଲେ ବର୍ତ୍ତମାନ କୁହାଯିବ ଏଇଟା ଅପ୍ରାସଙ୍ଗିକ। କିନ୍ତୁ ଏହାର ପ୍ରାସଙ୍ଗିକତା ଅଛି। ଏ ବିଷୟବସ୍ତୁ ଭିତରେ ସିନା କୁହାଯାଇ ପାରୁନାହିଁ, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ, ଭଗବତ ଜ୍ଞାନ ଠାରୁ ଜ୍ଞାନ ଆଉ ଜଗତରେ ନାହିଁ। ଦ୍ୱିତୀୟ ପ୍ରକାର ବୈରାଗୀ କିଏ ନା ସଂଯୋଗୀ ବୈରାଗୀ। ସଂଯୋଗୀ ବୈରାଗୀ ପୁଣି କ'ଣ? ଆମମାନଙ୍କୁ ସୁହାଇଲା ପରି ଏ କଥା। ସଂସାର ଭିତରେ ଘର କରିଥିବ, କିନ୍ତୁ ଏଇ ଯେଉଁ ପରିବାର, ଏଇ ଯେଉଁ ସଂସାର, ୟାକୁ କେମିତି ଗ୍ରହଣ କରିବ? ଗୋଟିଏ ଗଛ ଅଛି, ଗଛର ଛାଇ ହେଇଛି, ଆପଣ ଖରାରେ ଯାଉଛନ୍ତି, ଟିକେ ଥକି ପଡ଼ିଲେ, ଗଛ ମୂଳେ ଆସି ବସିଯିବେ, କିଛି ସମୟ ଥକା ମେଣ୍ଟିଗଲା, ଦେହ ମୁହଁ ପୋଛିଦେବେ, ପୁଣି ଏ ଛାଇ ଛାଡ଼ିକି ଚାଲିଯିବେ। ଗଛକୁ ସାଙ୍ଗରେ ନେଇପାରିବେ? ଉତ୍ତର ହେବ ନା। ଛାଇକୁ ସାଙ୍ଗରେ ନେଇପାରିବେ? ଉତ୍ତର ହେବ ନା। ପୁଣି ଆପଣ ଚାଲିଗଲା ପରେ ଆଉ କିଏ ଆସିବ, ଏଇ ଗଛ ମୂଳେ ବସିବ? ଏ ସଂସାର, ଆମର ଏ ପରିବାର ଏ ଗଛ ପରି, ତାର ଉପକାର, ତାର ଛାଇ ଆମକୁ ମିଳୁଥାଉ, ଆମର କଲ୍ୟାଣ ହେଉଥାଉ, ଆମର କିନ୍ତୁ ସାଧନ ବୈରାଗ୍ୟ ଦିଗରେ ଯାଉଥାଉ। ଦେହ ଖଟେଇ କର୍ମ କରିବା, କର୍ମ କରି କୁଟୁମ୍ବ ପ୍ରତିପୋଷଣ କରିବା, କୁଟୁମ୍ବ ପାଇଁ ଯାହା ଆଣିଦେବା। ଆମେ କେବଳ ଅତିଥିଟିଏ, କଳାକାରଟିଏ, ଭୂମିକାରେ ଅଭିନୟ କରୁଛେ, ଆଜି ଅଛେ କାଲିକି ନଥିବା। ତେଣୁ ସମସ୍ତ ପାତ୍ର ପାତ୍ରୀ ଚରିତ୍ରମାନଙ୍କ ସହିତ ନିର୍ଲିପ୍ତ ଭାବରେ ଚଳିବା, ସଂଯୋଗୀ ବୈରାଗ। ହଁ, ବୁଝ ବୁଝ ବୁଝ, କି ଅପୂର୍ବ କଥା। ସଂଯୋଗୀ ବୈରାଗ୍ୟ ଲକ୍ଷଣ ଯେ ଅବା କରନ୍ତି ଧାରଣ।
ଯେ ଅବା କରନ୍ତି ଧାରଣ, ଯେ ଅବା କରନ୍ତି ଧାରଣ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ସଂଯୋଗୀ ବୈରାଗ୍ୟର ଲକ୍ଷଣ କିଏ ଧାରଣ କରନ୍ତି ନା ଦାରା ପୁତ୍ରଙ୍କୁ ଆରାଧନ୍ତି, ଧନ ପଣ ହିଁ ଆବରନ୍ତି, ଯେ ଅବା ଅନ୍ନ କମାଇଣ ଗୃହରେ ରନ୍ଧନ କରିଣ, ଆପଣା କୁଟୁମ୍ବ ଲେଖିଣ ତଣ୍ଡୁଳ ଦେବ ସେ ତୈଣ, କୁଣିଆ ଅଟେ ତାର ସାର ଯତନେ ଦିଏ ତା ମୁଖର।
ଜୟ।
ଶରୀର ଖଟେଇବ, ପରିଶ୍ରମ କରିବ, ନିଜକୁ କୁଣିଆ ବୋଲି ଭାବିବ, ଆଜି ଅଛି କାଲିକି ନାହିଁ, ଏ ସଂସାର ତ ସେଇଆ, ଏ ଘର ତ ସେଇଆ, ଏ ଯେତେ ପ୍ରିୟଜନ ଅଛନ୍ତି ଏମାନଙ୍କର ଉଦରପୂର୍ତ୍ତି ହଉ, ଏମାନେ ଖୁସିରେ ରୁହନ୍ତୁ, ଦିନଚର୍ଯ୍ୟା ଯାଉ, ଶରୀରଚର୍ଯ୍ୟା ଥାଉ, ସବୁକିଛି ଚାଲୁଥାଉ, କିନ୍ତୁ ମୁଁ ସଂସାରର ନୁହେଁ, ସଂସାର ମୋର ନୁହେଁ, ମୁଁ ପରିବାରର ନୁହେଁ, ପରିବାର ମୋର ନୁହେଁ, ଏଇ ଭାବକୁ ଧରି ଅନ୍ତରରେ ଚଳୁଥାଅ। ସଂସାରୀ ଲୋକମାନଙ୍କ ପାଇଁ ଇଏ ବଡ଼ ସୁନ୍ଦର ସାଧନା। ଆଜ୍ଞା ମନେ ରଖ, ପ୍ରୀତି ରହୁ, ମୋହ ରହୁ, ପ୍ରେମ ରହୁ, ସଦିଚ୍ଛା ରହୁ, କରୁଣା ରହୁ, ସବୁକିଛି ଥାଉ, ନିର୍ଲିପ୍ତ ଭାବରେ ଥାଉ। ଏକୁ ପାଳନ କରିବା ଏଡ଼େ ସହଜ ନୁହଁ। କଥାରେ କହିଦେବାଟା ସହଜ, ପାଳନ କରିବାଟା ଏଡ଼େ ସହଜ ନୁହଁ। ହଁ, କାହିଁ କହିଲେ, ଛୁଆଟା ମା ଛାତିରେ ଲାଗି ରହୁଥିବ, ଆଉ ଛୁଆଟା ଚାଲୁ ଚାଲୁ ଝୁଣ୍ଟିକିରି ଓଲଟି ପଡ଼ିବ, ରଡ଼ି ପକେଇ କାନ୍ଦିଦେଲେ ମାଟା ଆଉ କ'ଣ ସହଜରେ ରହିପାରିବ? ସିଏ ବି କାନ୍ଦି ପକେଇକି ଛୁଆକୁ ଆଉଁସି ପକଉଥିବ। ଇଏ ମାର ମମତା, କିନ୍ତୁ ସେ ମମତା ପଛରେ ରହିଛି ମୋହଟିଏ। ସେ ମୋହରେ ଯେଉଁ ବ୍ୟାକୁଳତା ଅଛି ତାହା ହେଉଛି ଦୁଃଖର କାରଣ। ମହାପୁରୁଷ କହୁଛନ୍ତି ସେଇ ଦୁଃଖ ତୁମକୁ ତଳିତଳାନ୍ତ କରିବ। ମନେ ରଖ, ମମତା ରହୁ, ସ୍ନେହ ରହୁ, କରୁଣା ରହୁ, କର୍ତ୍ତବ୍ୟ ପାଳନ ପରି କେବଳ ଆଉ କେବଳ କର୍ତ୍ତବ୍ୟ କରି ଚାଲ। ଯେମିତି ଗୋଟିଏ ସୁନ୍ଦର ଉଦାହରଣ ଶୁଣନ୍ତୁ। ଜଣେ ବ୍ୟାଙ୍କରେ ଚାକିରି କରିଛି, ଦରମା ପାଉଛି, ଦରମା ଗଣ୍ଡାକ ନେଇକି ଘରକୁ ଫେରୁଛି, ଚୋର ଚୋରେଇ ନେଲେ, କାନ୍ଦିଲା, ମନ ଦୁଃଖ କଲା, ମୁଣ୍ଡ ବାଡ଼େଇଲା, ସ୍ତ୍ରୀ ବୁଝେଇଲେ ବୁଝିଲାନି, ପିଲାମାନେ ବୁଝାଉଛନ୍ତି ବୁଝିଲାନି, ବହୁତ କଷ୍ଟ, ଖାଇବା ପିଇବା ବନ୍ଦ, 3-4 ଦିନ ଚଟପଟ ହେଲା, ଧୀରେ ଧୀରେ ଦେହ ସୁଆ ହେଇଗଲା। ଠିକ୍ ତାର ମାସେ ପରେ ଟଙ୍କା ନେଇ ଗାଡ଼ିରେ ଯାଉଛି, ବନ୍ଧୁକ ଲଗେଇଦେଲେ ଚୋର, ଗାଡ଼ିରେ ଗାଡ଼ିଏ ଟଙ୍କା ସବୁ ନେଇଗଲେ। ଇଏ ଘରକୁ ଫେରିଲା, ମନରେ ଟିକେ ବି ଦୁଃଖ ନାହିଁ, ଖାଇବା ପିଇବା ସବୁ ସ୍ୱାଭାବିକ। ତା ପିଲା ଝିଅ ପୁଅ 2 ଜଣ ବୁଝିପାରିଲେନି, କହିଲେ ବାବା ସେଦିନ ଦରମା ଟଙ୍କା 40-50 ହଜାର, ତାକୁ ଚୋର ନେଇଗଲା ବୋଲି 3-4 ଦିନ ଖାଇଲେନି ଆପଣ, କାନ୍ଦିଲେ କାଟିଲେ, ଇଏ ତ 60 ଲକ୍ଷ 50 ଲକ୍ଷ କି କେତେ ଟଙ୍କା, ଗାଡ଼ିରେ ଗାଡ଼ିଏ ଟଙ୍କା ଚୋର ନେଇଗଲେ, ଆପଣଙ୍କର କ'ଣ ଦୁଃଖ ନାହିଁ? କହିଲା ନଉ, ଚୋର ନଉ, କ'ଣ ମୋ ଟଙ୍କା? ଅର୍ଥାତ୍ ମନ ଭିତରେ ଯେଉଁ ଘର କରିଛି, ଏଇଟା ମୋର ନୁହଁ, ଏଇଟା ମୋର, ଏଇଟା ମୋର ଅର୍ଥ ଏଠି ମୋର ମୋହ ଲାଗିଛି, ବୈରାଗ୍ୟ ନାହିଁ। ଏଟା ମୋର ନୁହଁ, ମୋହ ଲାଗି ନାହିଁ, ବୈରାଗ୍ୟ ଅଛି। ଅତି ସହଜରେ ବୁଝିହେଲା ପରି କଥା। ତେଣୁ ମହାପୁରୁଷ କହିଲେ ସଂଯୋଗୀ ବୈରାଗୀ ହେବାକୁ ଚେଷ୍ଟା କର। ସଂସାର ଭିତରେ ଭଗବତ ସାଧନ ଦିଗରେ ବୈରାଗ୍ୟ ହିଁ ହେଉଛି ଜୀବନର ସୁନ୍ଦର ସାଧନା। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମା ମାନେ ବାପା ମାନେ, ସଂଯୋଗୀ ବୈରାଗ୍ୟ ପରେ ପରେ ଆସିଲା ଉର୍ଦ୍ଧ୍ୱବାହୁ ବୈରାଗ୍ୟ। ଆପଣ ଦେଖିଥିବେ ଚୈତନ୍ୟ ମହାପ୍ରଭୁ ଉର୍ଦ୍ଧ୍ୱବାହୁ ହୋଇଛନ୍ତି, ଦି ହାତ ଟେକି ଦେଇ ପରମ ପ୍ରେମରେ ଯିଏ ଦଣ୍ଡାୟମାନ ହୁଏ, ଆମ ସଂସ୍କୃତିରେ ତାକୁ ବୁଝାଯାଏ ଯେ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ପ୍ରଭୁଙ୍କୁ ଅର୍ପଣ କରିଦେଉଛି। ଦ୍ରୌପଦୀ ଉର୍ଦ୍ଧ୍ୱବାହୁ ହେଇଗଲେ, କହିଲେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଭଗବାନ ଶ୍ରୀକୃଷ୍ଣ ବସ୍ତ୍ର ଯୋଗେଇ ଦେଲେ। ଉର୍ଦ୍ଧ୍ୱବାହୁ ହୋଇ ନିଅ ମହାପ୍ରଭୁ ମୋତେ ନିଅ, ମୁଁ ନିଜକୁ ସମର୍ପଣ କଲି, ଏଭଳି କହିବା, ଏଭଳି ଭାବିବା, ଏଭଳି ଆଚରଣ କରିବା ବୈରାଗ୍ୟର ଲକ୍ଷଣ। ମହାପୁରୁଷ କହିଲେ ଶୁଣ ହୋ ମୁକୁନ୍ଦ ମହନ୍ତ, କହିବା ଉର୍ଦ୍ଧ୍ୱବାହୁ ମତ। କହିଲେ କେମିତି ନା ଦାରା ଦୁହିତା ପୁତ୍ର ଧନ ଆବୋରି ଥିବ ଯେ ଯତନ, 40 12 ବରଷରେ ଗୃହ ଛାଡ଼ିବ ତତପରେ। ଅର୍ଥାତ୍ ଯେତେବେଳେ ବ୍ରହ୍ମଚର୍ଯ୍ୟ ଜୀବନ ସରି ସରି ଆସିଲା, ଆମେ ଗ୍ରାହସ୍ଥ ଧର୍ମରେ ପ୍ରବେଶ କଲେ। ଯେତେବେଳେ ଗୃହସ୍ଥୀ ଧର୍ମକୁ ଢେର ଦିନ ବଞ୍ଚିଲେ, ପ୍ରାୟ 30 ବର୍ଷ 32 ବର୍ଷ, ପିଲା ଛୁଆ ସବୁ ହେଇଗଲେ, ସଂସାର ସ୍ଥାପନା ହେଇଗଲା, ସେତିକି ବେଳେ ଆମେ ଏକା ହଉ ବା ପତି ପତ୍ନୀ ଉଭୟ ହଉ ଜଙ୍ଗଲ ମଧ୍ୟକୁ ପଳାଇବା। ସେଇଠି ଭଗବାନଙ୍କର ଶ୍ରୀମୂର୍ତ୍ତି ସ୍ଥାପନ କରି ଅପୂର୍ବ ଭାବରେ ଭଗବାନଙ୍କର ଧ୍ୟାନ, ଭଗବାନଙ୍କର ପୂଜନ, ଭଗବାନଙ୍କର ସେବା, ଭଗବାନଙ୍କ ଠାରେ ସମର୍ପଣ କରିବା। ଆଜିକାଲି ଆଉ ତାହା ସମ୍ଭବ ହେଉନାହିଁ, କାରଣ ଆମେ ଏତେ ଆସକ୍ତ ହେଇଯାଉଛେ। 52 ବର୍ଷ 60 ବର୍ଷରେ ମଧ୍ୟ ଆମେ ଭାବୁଛେ ଆମର ଦାୟିତ୍ୱ ସରିନାହିଁ, ପିଲାମାନେ ଯୋଗ୍ୟ ହେଇନାହାନ୍ତି, ପିଲାମାନଙ୍କ ପାଇଁ ଆମକୁ ବହୁତ କିଛି କରିବାର ଅଛି। ଆମେ ନିଜକୁ ସଂସାର କାର୍ଯ୍ୟରେ ଲଗେଇ ରଖୁଛେ, ଭଗବାନଙ୍କ ଠାରୁ ଦୂରେଇ ଦୂରେଇ ଯାଉଛେ। ମାଳିକାର ଆଲୋଚନା ଭିତରେ ମହାପୁରୁଷ କହୁଛନ୍ତି ଏଇ ଯେଉଁ ଉର୍ଦ୍ଧ୍ୱବାହୁ ବୈରାଗ୍ୟ 100% ଆସିବ ନାହିଁ ଜନତା ଜନାର୍ଦ୍ଦନଙ୍କ ମଧ୍ୟରେ। ଜନତାଙ୍କୁ ଜନାର୍ଦ୍ଦନ ଅପେକ୍ଷା କରିଛନ୍ତି। ଶ୍ରୀ ଜଗନ୍ନାଥ କେମିତି ଅଛନ୍ତି? ଉର୍ଦ୍ଧ୍ୱବାହୁ ହେଇ। ଆମର ମହାପ୍ରଭୁଙ୍କ ପାଖରେ ସମର୍ପଣ କେମିତି ହେବା ଦରକାର? ଉର୍ଦ୍ଧ୍ୱବାହୁ ହେଇ। ମହାପ୍ରଭୁ ଉର୍ଦ୍ଧ୍ୱବାହୁ, ଆମେ ଉର୍ଦ୍ଧ୍ୱବାହୁ। ଆମ ସଂସ୍କୃତି, ଆମ ସଂସ୍କାର ହେଉଛି ଉର୍ଦ୍ଧ୍ୱବାହୁ ବୈରାଗ୍ୟ। ପ୍ରଭୁ ତୁମେ ମୋର, ମୁଁ ତୁମର। ହଉ, ଯଦି ଏ ତିନୋଟି ଯାକ କଠିନ ହେଉଛି, ସହଜ କଥାଟି କରିବା, ମନ ବୈରାଗ୍ୟ। ସବୁ ହଉ, ମନ ବୈରାଗ୍ୟରେ ଥାଉ। ମନକୁ ବୁଝେଇ ଦିଅ, ରେ ମନ, ତୁ ସଂସାରକୁ କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ ମନ? କିସ ନେବା ପାଇଁ ରେ? କ'ଣ ଏଠୁ ନେଇକିରି ଯିବୁ? ଆପଣ ଗୋଟେ ବଜାରକୁ ଗଲେ କ'ଣ ଗୋଟେ ନେଇ ଆସୁଛନ୍ତି, ଆପଣ ଗୋଟେ ବାଣିଜ୍ୟ ମେଳାକୁ ଗଲେ କ'ଣ ଗୋଟେ ନେଇ ଆସୁଛନ୍ତି, କେଉଁଠି ଗୋଟେ ପ୍ରଦର୍ଶନୀ ପଡ଼ିଛି କ'ଣ ଗୋଟେ ନେଇ ଆସୁଛନ୍ତି। ଯାହାର ଯାହା ରୁଚି, ରୁଚି ଅନୁସାରେ ଆଣୁଛନ୍ତି। କିନ୍ତୁ ଏ ସଂସାର ହାଟ, ଆପଣ ଏଠିକି ଆସିଛନ୍ତି, ଏଠି ବେପାର ବାଣିଜ୍ୟ ବହୁତ କରିବେ, ଆସିଛନ୍ତି ଖାଲି ହାତରେ, ଯିବେ ଖାଲି ହାତରେ, କିଛି ଆଣିନାହାନ୍ତି, ଖାଲି ଆଇଛନ୍ତି। ବହୁତ ଗୋଟେଇବେ, ଆପଣ ଭାବିବେ ବହୁତ ଗୋଟେଇଲିଣି, ଗଣ୍ଠିଲି ବଡ଼ ହେଲାଣି, ଆକୁ ନେଇକି ପଳେଇବି, ନେଇପାରିବେନି, ଖାଲି ହାତରେ ଯିବେ। କାହିଁକି ଆସିଛୁ ମନ? କିସ ନେବା ପାଇଁ ରେ? ନା ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଶୂନରେ, ଯିବୁ ଶୂନ୍ୟ ହୋଇରେ। ମନ ବୈରାଗ୍ୟ। ଚୈତନ୍ୟ କହିଲା, ରେ ମନ, ବୈରାଗ୍ୟ ଭାବକୁ ପୋଷଣ କର। ଟାଣପଣେ କହୁଛୁ ସବୁ ମୋର, ଟଳି ପଡ଼ିଲେ ବାବୁ କିଏ କାହାର? ଖୁଣ୍ଟକୁ ଆଉଜିକି ବଇଛୁ, ଜୀବନ ବାହାରିଗଲା, ଆଉ ଉଠି ପାରୁନ ରେ ବାପୁ। ଏ ବାବୁ, ଟିକକ ପୂର୍ବରୁ କହୁଥିଲୁ ଘର ମୋର, ପିଣ୍ଡା ମୋର, କଳି ଗଜିଆ କରୁଥିଲୁ। କିଏ ଗୋଟେ ତ ପିଣ୍ଡାରେ ବସିଥିଲା, ତାକୁ ଗାଳି ମନ୍ଦ କରୁଥିଲୁ, କାହିଁକି ମୋ ପିଣ୍ଡାରେ ବଇଛୁ? ଆଉ ତୋ ପିଣ୍ଡା ଅଛି କି ବାବୁ? ତତେ ପା ତଳେ ବସେଇବେ, ତତେ ପରା ଶୁଆଇବେ କୋକେଇରେ, କହିବେ ନା ଇଏ ଆଉ ଘରେ ରହିପାରିବନି। ଟଳି ପଡ଼ିଲେ ଜୀବନ ସରିଗଲେ, ସବୁ ସରିଗଲା ରେ। ବୈରାଗ୍ୟ ଏତିକି ବେଳେ ମନରେ ଆସେ ଯେତେବେଳେ ମଣିଷ ବୁଝିପାରେ ସବୁ ମୁଁ ଆବରି ବସିଛି, କିଛି ମୋର ନୁହେଁ, ସବୁ ମୁଁ ଏକାଠି କରିଛି, କିଛି ନେବି ନାହିଁ। ବହୁତ ଜୀବନ ସାରା ଗୋଟେଇଛି, ଗୋଟିଏ ବି ମୋ ସାଙ୍ଗରେ ଯିବ ନାହିଁ। ତାହେଲେ କ'ଣ କରିବା ଦରକାର? ଭଗବାନଙ୍କ ପାଇଁ ଚିନ୍ତା କରିବା ଦରକାର। ଆଉ ଭଗବାନ ଯେଉଁ ଜନତାଙ୍କୁ ସୃଷ୍ଟି କରିଛନ୍ତି ତାଙ୍କ କଲ୍ୟାଣରେ ସବୁ ଲଗେଇଦେବା ଦରକାର। ଆମେ ଅର୍ଜନ କରୁଛେ, ଭଲ କରି ବୁଝନ୍ତୁ, ଆମେ ଅର୍ଜନ କରୁଛେ, ଅର୍ଜନ କରିସାରିଲା ପରେ ନିଜର, ନିଜ କୁଟୁମ୍ବର, ପ୍ରିୟ ପରିଜନଙ୍କର ଯେତିକି ଦରକାର ଖର୍ଚ୍ଚ କରୁଛେ। ଆଉ ଯାହା ବହକା ରହିଲା ସଞ୍ଚୁଛେ, ଆହୁରି ସଞ୍ଚୁଛେ, ଆହୁରି ସଞ୍ଚୁଛେ, ସଞ୍ଚି ସଞ୍ଚି ଲକ୍ଷପତି, କୋଟିପତି, ଅରବପତି ହଉଛେ। ନାଇଁ ନାଇଁ ନାଇଁ, ଶାସ୍ତ୍ର ଏ କଥାରେ ରାଜି ନୁହନ୍ତି, ମାଳିକା ଏ କଥାରେ ରାଜି ନୁହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଏ ବାବୁ, ଯଦି ତୋ ଠାରୁ ବହକିଲା ଖର୍ଚ୍ଚ କରିଦେ ଜନତାର କଲ୍ୟାଣ ପାଇଁ। ମଠ କର, ମନ୍ଦିର କର, ପୋଖରୀ ଖୋଳ, ରାସ୍ତାଘାଟ କର, ଅନାଥ ପିଲାଙ୍କୁ ସାହାଯ୍ୟ କର, ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କର, ବିଭିନ୍ନ ଉପାୟରେ ଜଗତ କଲ୍ୟାଣ ପାଇଁ ସ୍ୱ ଅର୍ଜିତ ଧନ ଯାହା ପ୍ରଭୁ ତମକୁ ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ତାକୁ ଖର୍ଚ୍ଚ କର। ତାହେଲେ ତୁମେ ହେଉଛ ମନ ବୈରାଗୀ। ସମୟ ସରି ଆସିଛି, ବାଣୀ ଏଇଠି ବିରାମ ନେବେ। ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।